ଆରେ, କମଳଟା କ'ଣ ଏମିତି ଗନ୍ଧଉଛି ବେ?
ଏଟା ପୋଷ୍ଟମର୍ଟମ ରୁମରୁ ଆଣିଥିଲି।
କ'ଣ ହେଲା? ପୋଷ୍ଟମର୍ଟମ ରୁମ୍ରୁ ଆଣିଥିଲୁ?
ମତେ ଛାଡ଼, ଛାଡ଼, ମତେ କାଇଁ ମାରୁଛ?
ପୋଷ୍ଟମର୍ଟମ ରୁମ୍ରୁ ଆଣିଛୁ?
ଛାଡ଼।
ପୋଷ୍ଟମର୍ଟମ ରୁମ୍ରୁ ଆଣିଛୁ? ଆରେ ହେ, ଏ ଝିଅଟା ଏତେ ରାତିରେ ଆଟାଚଟା ନେଇକି ଯାଉଛି ମାନେ ନିଶ୍ଚୟ ଆ ଭିତରେ କିଛି ମାଲ ଥିବ।
ଗଲା କୁଆଡ଼େ? ତେରିକେ।
ଏଇ ଆଡ଼େ ଗଲା, ଏଇ ଆଡ଼େ ଗଲା।
ଏଇ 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 ଏଇ, ତୁ କେମିତି ଜାଣିଲୁ? ତୁ ପୁରା ଅନ୍ଧଟା। ତୋତେ 2 ବର୍ଷ ହେଲାଣି ଦେଖି ଆସୁଛି। ଇରେ ହେଇ, ଇଏ ଅନ୍ଧ ନୁହଁ, 2 ବର୍ଷ ହେଲାଣି ଲୋକମାନଙ୍କୁ ଠକୁଛି।
ନା ନା।
କ'ଣ ହେଲା? ସମସ୍ତେ ଚୁପଚାପ। ବୁଝିଗଲି, ତମମାନେ ବହୁତ ଟେନ୍ସ ହେଇଯାଇଛ। ଶ୍ରୀଦେବୀ ଗଲା ପରେ ନର୍ସିଂହୋମ୍ ଚାଲିବ କି ନାହିଁ, ପେସେଣ୍ଟ ଆସିବେ କି ନାହିଁ। ଆଚ୍ଛା, ତମମାନେ ସମସ୍ତେ ଇନ୍ଦିରା ଗାନ୍ଧୀଙ୍କ ନାଁ ଶୁଣିଛ?
ହଁ, ତାକୁ କିଏ ନ ଜାଣିଛି?
ସିଏ ମରିଗଲା ପରେ ଯଦି ଆମ ଦେଶ ଚଳିପାରିଲା, ତାହେଲେ ଶ୍ରୀଦେବୀ ଗଲା ପରେ କ'ଣ ଆମ ନର୍ସିଂହୋମ୍ ଚାଲିପାରିବନି?
ହେଲେ ପେସେଣ୍ଟ ତ ତା ନାଁରେ ଆସୁଥିଲେ ନା।
ପେସେଣ୍ଟ ଯେମିତି ଆସୁଥିଲେ ସେମିତି ଆସିବେ। ଦେଖ, ପେସେଣ୍ଟ ମାନଙ୍କର କେମିତି ଲମ୍ବା ଲାଇନ୍ ଲାଗୁଛି।
ଏଇ ଆସିଲା, ଆସିଲା, ଆସିଲା।
ର ର ର,
ତୋ ପଳେଇଲା, ପଳେଇଲା। ଏଇ ଏଇ ଭାଇ, ଗଲା ଗଲା, ଧର ଧର ଧର। ଏଇ ଏଇ ଏଇ,
ଏଠି ନର୍ସିଂହୋମରେ କ'ଣ ସବୁ ଚାଲିଛି? ମଶା ମରା ଚାଲିଛି? ନନସେନ୍ସ।
ସାର୍, ଆପଣ ପୁରା ଶ୍ରୀଦେବୀକୁ ଆଣିବାକୁ ଯାଇଥିଲେ, କ'ଣ ହେଲା?
ଏ ଘର ତ ପାଇଲୁନି, ଓଲଟା ଭାଇ ଯୋଉ 50,000 ଟଙ୍କା ଆଟାଚରେ ପୁରେଇ ନେଇଥିଲେ, ତାକୁ ବି ଚୋର ନେଇଗଲା।
ହେ ଭଗବାନ, ମୁଁ ପୁରା 500 ଟଙ୍କା ଦେଇ ସେ ବୁକ୍ ଷ୍ଟୋରରୁ 50,000 ଟଙ୍କା ଆଣିଥିଲି।
ହଁ, ପଚାରୁନ ସେଇ କଥା ଭାଇ। ନାଇଁ, ମାନେ ସାର୍ଙ୍କୁ ପଚାର, କୁହ।
ଆରେ ଭାଇ, ସବୁ ମୋ ଭାଗ୍ୟ, କପାଳ ଲିଖନ କେ କରିବ ଆନ। ଛାଡ଼।
ଛାଡ଼? କାହିଁକି ଛାଡ଼? ଏତେ ବଜେଟ୍ କନସିୟସ୍ ହଉଛ, ନିଜ ବଜେଟକୁ କେମିତି ବାଲାନ୍ସ କରିବ ସେ କଥା ବି ଭାବ।
କରିବି, ଅଲବତ କରିବି।
କେମିତି କରିବ ତ କୁହ।
କେମିତି କରିବ? କେମିତି କରିବି, କେମିତି କରିବି, କେମିତି କରିବି? ଏମିତି କରିବ।
ଡ୍ୟାଡ୍, ଏଇଟା ନର୍ସିଂ ହୋମ୍।
ଆସନ୍ତା ମାର୍ଚ୍ଚ ମାସରେ ଯୋଉ ବଜେଟ ଅଧିବେଶନ ବଢିବ, ସେଥିରେ ଇଲେକ୍ଟ୍ରିସିଟିର ଦାମ ଆହୁରି ବଢିଯିବ। ଏଇଟା କଣ ବାଲିଯାତ୍ରା ପଡିଆ, ଏତେ ଉଜାଲା କରିବା ଦରକାର? ହେଁ?
ବୁଝ, ପଇସାଟା କୋଉଠୁ ଆସିବ ଟିକେ ଚିନ୍ତା କର। ବାପା ଭାଇମାନେ, ମଶା ମାରିବା ଅଭିଯାନ ବନ୍ଦ କର। ଗୋଟେ ମଶାରୀ ଟାଙ୍ଗି ଦିଅ, ତା ଭିତରେ ଶୋଇପଡ଼, ଶାନ୍ତିରେ ନିଦ ହବ। କିଛି ବୁଝିଲ? ଶୁ ବ ରା ତ୍ରି।
ପୁରା ଅନ୍ଧାର। ଭାଇ, ଏ ଭାଇ, ତମ ପେଟ ତ ମିଳିଲା, ତମେ କୋଉଠି?
କଣ ପେଟ କଟକରେ, ଗଣ୍ଡିଟା ଯାଇ ପାରାଦୀପରେ ଖୋଜିଲେ ପାଉନୁ?
ଓହୋ, ମତେ ଲାଗୁଛି ସେ ଝିଅ ଆଉ ମୋ ପିଛା କରିବ।
କୁଆଡ଼େ ଯିବୁ? ହଁ, ତୁ ସ୍ୱର୍ଗକୁ ଗଲେ ବି ତତେ ମୁଁ ଧରି ନେବି। ଏଇ, ଭଲରେ ଭଲରେ କହୁଛି, ଆଟାଚିଟା ଦେଇଦେ ମତେ। ଦେ ଆଟାଚି।
କଣ ହେଲା? ନବୁ ତାହେଲେ ନାଇଁ? ହଁ।
ହଁ, ନେବି। କଣ ଛାଡ଼ିଦେବି ନା କଣ?
କଣ ନବୁ? ହଁ, ନେ ନେ ନେ, ନଉନୁ ନେ। ଅସରବା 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 ଅସରବା, ଧର ଧର ଧର।
ମିଛୁଆ! ୟାର ଭିତରୁ ଗଲା ନା କଣ? ଲେ, ଏଇଟା ତ ପୁରା ଅନ୍ଧାର ଅଛି। ଅନ୍ଧାର ଥାଉ, ତୋର କଣ ଗଲା? ତତେ ତ ଆଟାଚି ମିଳିଯିବା ଦରକାର। ଯା ଶ୍ରୀଦେବୀ, ଯା ଭିତରକୁ। ତୁ କଣ କାହାକୁ ଡରୁଛୁ ନା କଣ? ଯା ଶ୍ରୀଦେବୀ, ଯା।
ଏ ମାଲଟା ଆଗ ସୁରକ୍ଷିତ ରହିବା ଦରକାର। ଭାରି ଥକି ଗଲୁଣି ରେ ପୁଅ, ଏଥର ଟିକେ ଶୋଇଯିବା।
କିଏ କିଏ ତୁ? ଯୀଶୁ, ରକ୍ଷା କର, ରକ୍ଷା କର ମତେ। କିଛି କହୁନୁ କାହିଁକି? କିଏ ତୁ?
ଚିହ୍ନି ପାରୁନୁ ନା କଣ? ଶ୍ରୀଦେବୀ।
ଆବେ ତୁ? ଓ, ଆରେ ତୁ ପରା ଡକ୍ଟର ରୋହି ପାଖକୁ ଯାଇଥିଲୁ, ଏଠି କଣ କାନ୍ଦୁଛୁ? କାଲି ରାତିରେ ଏକୁଟିଆ ଯାଇଥିଲୁ, କିଛି ଅସୁବିଧା ହେଇନି ତ?
ନେଇଗଲା, ସେ ନେଇଗଲା।
କ'ଣ ତୋ ଇଜ୍ଜତ ନେଇଗଲା?
ଚୁପେ, ଟଙ୍କା ନେଇଗଲା।
ଟଙ୍କା କିଏ ନେଲା?
ଡାକ୍ତର ରୋହି ପାଖକୁ ଗଲା ବେଳକୁ ବାଟରେ ଗୋଟେ ଚୋରଟା ମୋର ଟଙ୍କା ନେଇଗଲା।
ଚୋର? କିଏ ସେ ଚୋର?
Good morning.
Good morning. ହେ ଭଗବାନ, ମୁଁ ଏବେ କଣ କରିବି ଲୋ? ମୋର ସବୁ ସରିଗଲା। ହେ ମାଲୋ, ମୋ ସତୀତ୍ୱ।
ଓ ମାଉସୀ, କ'ଣ ହେଲା କହୁନ? ଆରେ ଏମିତି କାନ୍ଦୁଛ କାହିଁକି?
କଣ ହେଲା? ମୁଁ ଯୋଉଠି ଶୋଇଛି ତୁ ସେଇଠି ଶୋଇଛୁ। ସତ କହ, ତୁ ମୋ ସାଙ୍ଗରେ କଣ କରିଛୁ?
ହଉ ମାଉସୀ, ତମେ ତ 2 ଦିନର ମଣିଷ, ପେସେଣ୍ଟ ହେଇକି ଖଟରେ ପଡ଼ିଛ, କହିଲ କ'ଣ ନା କ'ଣ କରିଛି? କ'ଣ କରିଛି? କ'ଣ କରିଛି ମୁଁ ତମର? ହଁ।
ହେ ଭଗବାନ, ମୁଁ ଏବେ କଣ କରିବି?
କଣ ହେଇଛି? ଭାରି ରଙ୍ଗ, କଣ ହେଇଛି ମା? ବେ ବେ କି କାନ୍ଦୁଛି?
ମ୍ୟାଡାମ, ବାହାର ଲୋକଟା ଭିତରକୁ ପଶି ଆସି।
ଆବେ ତୁ କିଏ? ତୁ କିଏ? ଚୋର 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 ଚୋର! ଆରେ ଆରେ ପଳେଇଲା, ଆରେ ପଳେଇଲା, ଧର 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 ଧର।
ପଡ଼ିଗଲୁ କିରେ? ରହ ରହ ରହ, ଯାଉଛି, ରହ। ପଳେଇଲା। ଆଉ ଉଠ ଉଠ ଉଠ, ଚାଲ ଚାଲ ଚାଲ।
ଚୋର ଚୋରି କରି ନେଇ ପଳେଇଲା।
ଏଥର ଧରିଛି।
ପୂଜା ଦିଦି, ଐଶ୍ୱର୍ଯ୍ୟାକୁ ଡାକି ଦଉନ, ଆମେ ତାକୁ ଧରିଛୁ, ଦେଖିବ ନା? ହଁ, ଦେଖିବ ଟିକେ।
ତାକୁ ଧର।
କୁଆଡ଼େ ଯିବୁ? ଧରି
ଛାଡ଼ିବନି
କୁଆଡ଼େ ଆଜି? ଖସିଗଲା ରେ।
ଖସିଗଲା, ଖସିଗଲା।
ତେରିକେ ଶଳା ମାଲଟାକୁ ତ ମୁଁ ସେ ଭିତରେ ଛାଡ଼ି ଦେଇକି ଆସିଲି, ବଡ଼ ଭୁଲ ହେଇଗଲା। ହେଲେ ସେ ମାଲଟା କୋଉଠି ରଖିଲି ମୋର ଟୋଟାଲି ମନେ ପଡ଼ୁନି। ମଣିଷ ଫସିଗଲା ପୁରାପୁରି, କ'ଣ କରିବ ଏବେ? ହଁ, ଏବେ ମୋତେ ଜଣେ ସାହାଯ୍ୟ କରିପାରିବ, ଆଉ ସେ ହେଉଛି ଗୁରୁଜୀ। ଗୁରୁଜୀ ହିଁ ମୋତେ ସାହାଯ୍ୟ କରିବ। ଗୁରୁଜୀ!
ମାତାଜୀ, ମାତାଜୀ ଏକ ସାହା ଭରସା।
କୋଉ ମାତାଜୀ?
ଡାକ୍ତର ରୋହି, ସିଏ ମୋ ପାଇଁ ପ୍ରାଣଦାତା, ମୋ ପାଇଁ ମାତେଶ୍ୱରୀ, ସେ ମୋ ପାଇଁ ମାତାଜୀ।
ହେ ପ୍ରଭୁ, ତୋ ଭଳିଆ ଆଇଟମ ମୁଁ କୋଉଠି ଦେଖିନି। ଆରେ ତାରି ପାଖକୁ ଯାଇ ପଇସା ଚୋରକୁ ଦେଲୁ, ପୁଣି ତାରି ନାଁ ଭଜୁଛୁ।
ତୁ ଜାଣିନୁ କିଛି, ସେଇ ମତେ ଠିକ ବାଟ କହିବ।
ଆରେ ବାଟ କି ଘାଟ, ସେ ତତେ ଯାହା କହୁଛି କହୁ, ମୁଁ କାହିଁ ଅଯଥାରେ ତେଲ ପୋଡ଼ିବି?
ଯା ଯା, କେହି ମୋର ନ ହୁଅ। ମୁଁ ଠିକ ଚିହ୍ନିଗଲି, ବିପଦ ସମୟରେ କେହି କାହାର ନୁହନ୍ତି।
କିଏ କହିଲା ବିପଦରେ ତମର କେହି ନାହାନ୍ତି ବୋଲି?
ଦେଖୁନୁ ପିଟର ଭାଇକୁ, ରୋହି କଥା କହିଲି ବୋଲି କେମିତି ପଳେଇଲା। ମୁଁ ଏବେ କଣ କରିବି?
ଆରେ ଗୋଟେ ଲୋକ ଅଛି ଯିଏକି ତମକୁ ବିପଦ ସମୟରେ ସାହାଯ୍ୟ କରିପାରେ।
ଗୋଟେ ଲୋକ କିଏ? କାହା କଥା କହୁଛୁ?
ଆରେ ସାମ୍ବା, ସାମ୍ବା।
ହଁ, ବୁଦ୍ଧିଆ ଟୋକାଟା ତ ଠିକ କଥା କହିଲା। ଘୋଡ଼ା ଘାସକୁ ସାହାଯ୍ୟ କରିବ ନା, ନିଶ୍ଚୟ କରିବ।
ଏଇ ଥଟ୍ଟା କରୁଛୁ ମତେ?
ନା, ତୋର ପୂଜା କରିବୁ କହୁନୁ। କହିଲା ନା କଣ ସାମ୍ବା ସାହାଯ୍ୟ କରିବ।
ଦେଖ, ପ୍ରଥମ କଥା ହେଲା ସାମ୍ବାର ତମଠୁ ପଇସା ପାଇବାର ଅଛି, ଆଉ ସାମ୍ବାର ପ୍ରଫେସନ ହେଲା ଚୋରି ଆଉ ଗୁଣ୍ଡାଗିରି। ତା ମାନେ ସାମ୍ବା ସେ ଚୋରକୁ ଭଲରେ ଚିହ୍ନିଥିବ।
କିନ୍ତୁ ସେ ଶ୍ରୀଦେବୀ ପାଇଁ କାହିଁ କରିବ?
ଆରେ ବୁଦ୍ଧୁ, ଚୋରଠୁ ପଇସା ମିଳିଲେ ସିନା ସାମ୍ବା ତା ପଇସା ପାଇବ ନା। ଶୁଣ, ଶ୍ରୀଦେବୀ ସାମ୍ବାକୁ ଏ କଥା କହିଦବ, ବାଧ୍ୟ ହେଇ ସାମ୍ବା ଖୋଜି ଖୋଜି ସେ ଚୋରଠୁ ପଇସା କାଢିବ।
ଆରେ ବାह, ଏ ପିଟର ଭାଇ, ଏ ଲମ୍ବୁର ତ ବଢିଆ ବୁଦ୍ଧି ଅଛି। ହଁ ଏ ଲମ୍ବୁ, ବୁଝିଲୁ, ତୋରି ଭଳିଆ ଲୋକ ମୋ ସାଙ୍ଗରେ ରହିବା ଦରକାର। ହାଇ, ତମେ ଦି ଜଣ କଣ ଏମିତି ହଉଛ ଯେମିତି ସୁନା ବିସ୍କୁଟ ମିଳିଯାଇଛି ତମମାନଙ୍କୁ? ହଁ,
ତୁ ବୁଝିପାରିବୁନି ଶ୍ରୀଦେବୀ, ଏ ଟୋକା ଖାଲି ବୁଦ୍ଧିଆ ନୁହେଁ, ଭଲ ଘର କାମ ବି ଜାଣିଛି।
ଇଏ ଘର କାମ?
ହଁ, ଘର ପୋଛା, ବାସନ ମଜା, ଲୁଗା ସଫା, ଯାହା କହିବ ସବୁ ଚିକ୍ ଚିକ୍ କରିଦେବି।
ଭଲ ମୋଡ଼ା ଘଷା ବି କରେ।
ବଢିଆ ଗୀତ ବି ଗାଏ, କିଶୋର କୁମାର ଗୀତ ବହୁତ ବଢିଆ।
ଆରେ ବାह, ତାହେଲେ ତ ଖେଳ ଜମିଲା। ଆଉ ମତେ ଏମିତିଆ ପିଲା ପସନ୍ଦ। ଏ ଲମ୍ବୁ, ବ୍ୟସ୍ତ ହନି, ତୋ ପାଇଁ ଖୋଜି ଖୋଜି ବଢିଆ ମାଲଟା ଆଣିବି।
ହଁ ହଁ, ତାର ବିୟର ବି ଚଳେ।
ଯିବା, ଝିଅ କଥା କହୁଛି। ଏ ଲମ୍ବୁକୁ ତା ସାଙ୍ଗେ ବାହାଘର କରିଦେବା, ଆଉ ମୁଁ ତାକୁ ନିଜେ ସଜେଇବି, ହେଲା?
ଥାଉ ଥାଉ, ମୋ ବାହାଘର ବିଷୟରେ କେହି ଚିନ୍ତା କରିବା ଦରକାର ନାହିଁ। ମୋ ପାଇଁ ଝିଅ ମୁଁ ଦେଖିବି। ହଁ।
ଆରେ ଇଏ କଣ ପଳେଇଲା ହଠାତ୍? ୟାର କଣ ହେଲା?
ଛାଡ଼ ନା ଶ୍ରୀଦେବୀ, ଇଏ ଦୂରଦର୍ଶନ ଫ୍ରି ଚ୍ୟାନେଲ, ମାଗଣାରେ ଦିନ ରାତି ବାଜିବ। ତୋର ଭଲ ହବ ପେଡ୍ ଚ୍ୟାନେଲ ବିଷୟରେ ଭାବ।
Paid channel?
ଆରେ ସାମ୍ବା, ମୋ ମନ ବି କହୁଛି କିଏ ତୋତେ ହେଲ୍ପ କରିବ ତ ସିଏ ହେଉଛି ସାମ୍ବା। ଶୁଣ ମୋ କଥା ମାନ, ଆଉ ଜମା ଡେରି କରନି, ଜଲ୍ଦି ତା ପାଖକୁ ପଳା, ଜଲ୍ଦି ପଳା।
ଏଇ ସବୁ ଲାଇନରେ ଠିଆ ହୁଅ। ମ୍ୟାଡ଼ାମ, ଲାଇନରେ ଯାଅ।
ଏ ଲଲିପପ୍।
କଣ ହେଲା?
ସାମ୍ବା ସାଙ୍ଗେ ଦେଖା କରିବି।
ଆଗେ ଲାଇନରେ ଠିଆ ହୁଅ, ତାପରେ ଦେଖା କରିବ।
ସେଇଠି?
ଏଇ ଦେଖାଯାଉନି, ଯୋଉଠି ଲାଇନ ଲାଗିଛି ସେଇଠି ଠିଆ ହୁଅ।
ହଁ, ଠିଆ ହଉଛି। ଭାଇନା, ମୁଁ ତମ ପଛରେ ଠିଆ ହେଇଛି, ହେଲା?
ମୋ ପଛରେ? ମୋ ପଛରେ ତ ତମେ 100 ମିଟର ଦୂରରେ ଅଛ।
ମାନେ ମୁଁ ତ ତମ ପଛରେ ଠିଆ ହେଇଛି।
ହଁ, ମୋ ପଛରେ ଥିବା ସେ ଇଟାକୁ ଦେଖ। ତମେ ଆସିବା ପୂର୍ବରୁ ସେମାନେ ଏଠି ଲାଇନରେ ଇଟା ଥୋଇ ଚାଲି ଯାଇଛନ୍ତି। ଯାଅ, ସେ ଇଟା ପଛରେ ଠିଆ ହୁଅ, ଯାଅ।
ଯାଉଛି ଯାଉଛି। ହେ ଭଗବାନ, ଦେଖୁଛ ତ ଏଇ ଦୁନିଆରେ କେମିତି ଅନୀତି, ଅନ୍ୟାୟ, ଅଧର୍ମ ଚାଲିଛି।
ଭାବି,
ଭାବି।
ଭାବି, ମୁଁ ଛୋଟୁ, ମାନେ ତମର ଏକମାତ୍ର ଦିଅର।
କୋଉ ଛୋଟୁ ବେ? କିଏ ବେ ତୁ? ଓ, ମୁଁ ଛୋଟୁ, ଆମ ଛୋଟୁ, ଲଭଲି ଛୋଟୁ।
ଭାଉଜ, ମୁଁ ଆଜି ଖୁସିରେ କାନ୍ଦୁଛି। ଯାହା ହଉ ତମେ ମତେ ଚିହ୍ନି ପାରିଛ।
କାନ୍ନା କାନ୍ନା, ମୁଁ ତ କାନ୍ଦ ସହି ପାରୁନି ଲୋ।
ଏ ଚାଇଛ କଣ ବେ? ଏ ଇଏ ମୋ ଭାଉଜ, ନମସ୍କାର କର ବେ।
ଭାବି ନମସ୍କାର।
ଭାବି ନମସ୍କାର।
ଭାବି ନମସ୍କାର।
ଛୋଟୁ, ମୁଁ ଏବେ ତୋ ଭାଇଙ୍କ ସାଙ୍ଗେ ଦେଖା କରିବି। ସାମ୍ବା।
Sridevi, I Hari Sridevi, Hari sister Sridevi, Sridevi.